ଚାଉଳ।
ହ୍ୟାଲୋ, ସୁଇଚ୍ ବନ୍ଦ କର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଆଉ ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ମୋର ଏଇ ସୁନ୍ଦର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ପୂଜା ଅଛି, ମା ମନସାଙ୍କ ପୂଜା ଆମ କାକାଙ୍କ ଘରେ। ଆଉ ଆମେ ଯିବା ରାତି 7:30ରେ ଯିବା ଦର୍ଶନ କରିବା ପାଇଁ। ଆଉ ରାତିରେ ଭାତ ରୋଷେଇ ହେଇଯାଇଥିଲା। ଆଜି ଦିନରେ ଭାତ ରନ୍ଧା ହେବନି, ସେଥିପାଇଁ ରାତିରେ ରୋଷେଇ କରାହେଇଥିଲା। ଆଜି ଦିନରେ ପଖାଳ ଖିଆ ହେବ। ଆଉ ଏଇଠି ମୁଁ ଆଳୁ ଭାଜୁଛି, ଦେଖନ୍ତୁ ହେଉଛି। ଆଉ ଏଠି ମୁଁ ବାଇଗଣ ପୋଡ଼ିକି ରଖିଛି, ଏ ବାଇଗଣ ଭର୍ତ୍ତା କରିବି। ଯେହେତୁ ମା ମନସାଙ୍କର ପୂଜା ଅଛି, ତ ଭାତ ରୋଷେଇ ହେବନି, ସେଥିପାଇଁ ପଖାଳ ଖିଆ ହେବ। ଆଉ ଆପଣମାନେ ମୋ ଭଏସରୁ ଜାଣିପାରୁଥିବେ କି ମୋର ଟିକେ ଦେହ ଅସୁସ୍ଥ ଅଛି, ଥଣ୍ଡା ଜ୍ୱର ଟିକେ ହେଇଛି। ସେଥିପାଇଁ ମୁଁ ତ ପଖାଳ ଖାଇପାରିବିନି। ମୋ ପାଇଁରେ ମୁଁ କିଛି ରୁଟି ଫୁଟି ବନେଇକିରି ଖାଇଦେବି। ଆଉ ମା ମନସାଙ୍କ ପୂଜା ରାତିକି ଦେଖିବା ପାଇଁ ଯିବା। ଆଉ ରାତି ସାରା ତ ଯାତ୍ରା ବି ହେବ, ମାଆଙ୍କ ଯାତ୍ରା। ସମସ୍ତଙ୍କ ମୁହଁରେ ଏଇ ଗୋଟିଏ ନାଁ, ମା ମନସା, ମା ମନସା। ଯିଏ ଯେତେବେଳେ ଘରୁ ବାହାରିକି ଯାଏ, ସବୁବେଳେ ମା ମନସାଙ୍କୁ ମନାସିକି ଯାଆନ୍ତି। ଆଉ ଯାହାର ମାନସିକ ଥିବ, ସିଏ ଘରେ ମାଆଙ୍କୁ ସ୍ଥାପନ କରି ପୂଜାବିଧି କରିକି ତାଙ୍କୁ ବହୁତ ବଢ଼ିଆ ଭାବରେ ପୂଜାବିଧି କରନ୍ତି। ଆଉ ଆଜି ସେମିତି କାକାଙ୍କ ଘର ପୂଜାବିଧି କରୁଛନ୍ତି। ତାଙ୍କର ବି କିଛି ମାନସିକ ଥିଲା ବୋଧେ, ସେଥିପାଇଁ ରାତି ଆଡ଼କୁ ଯିବା, ଦେଖିବା, ମାଆଙ୍କୁ ଦର୍ଶନ ବି କରିବା, ଆସିବା। ଆଉ ଜଳଖିଆ ପତ୍ରର ଆୟୋଜନ ବି କରୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପଖାଳ ବାଢ଼ି ସାରିଲିଣି। ବାବା ଆମର ପଖାଳ ଖାଇବେ ଆଉ ମୋ ପୁଅ ଶୁଭ ବି ହେଲେ ଖାଇବ। ଏଠି ଆଳୁ ଭଜା, ବାଇଗଣ ଭର୍ତ୍ତା। ଏଠି ବାବୁ ପଢ଼ୁଛି, ସେ ଖାଇବ ଏବେ। ଦେଖନ୍ତୁ ସାଙ୍ଗମାନେ, ହନୁ ଗୋଟେ ଘରେ ପଶି ଯାଇଛି। ଏଠି ଦେଖନ୍ତୁ, ଖାଉଛି। କେତେ ବଡ଼ ହେଇଛି ଦନ୍ତାଟା। ଇଏ ମା, ଖାଇଦେ, ବାଇଗଣ ଖାଉଛି ବଇକିରି। ଆଉ କିଛି ନାହିଁ, ସେ ବାଇଗଣ ଗୋଟେ ଥିଲା, ସେଇଟା ଖାଇଦେଲା। ଯା, କଦଳୀ ଖାଇଛି, ଏଇଠୁ ମୁହଁରେ ନାଗି ଯାଇଛି, ଏପଟେ ସେପଟେ ଦୌଡ଼ି ଯାଇଛି। ଖୋଜୁଛି, ଆଉ କ'ଣ ଖୋଜୁଛୁ? ସରିଯାଇଛି, ଆଉ କିଛି ନାହିଁ, ଚାଲ ପଳେଇ ଯା। ତତେ ଦିଶିବନି।
ମତେ ଦୁଶୁନାହିଁ ମମି, ଟିକେ ଖାଲି ଟେକି ଦିଅ।
ଯା।
ଚାଉଳ।
ହ୍ୟାଲୋ, ସୁଇଚ୍ ବନ୍ଦ କର।
କାୟ ସାଙ୍ଗତାର୍ଥ ତିଳ କାଞ୍ଚନ ଦାନ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ କାକାଙ୍କ ଘରେ। ଆଉ ଏଠି କାକା ଠିଆ ହେଇଛନ୍ତି ଆଉ ତାଙ୍କ ଝିଅ ଜୋଇଁ ବସି ପୂଜା କରୁଛନ୍ତି। ଏଠି କାହାଣା ଚାଲିଛି, ପୂଜା ବିଧି ବି ଚାଲିଛି।
Hello, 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 hello.
ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ଦର୍ଶନ କଲୁ ଆଉ ଦର୍ଶନ କରିକି ଜଳଖିଆ ଖାଇକି ଆସିଲୁ। ଆଉ ବହୁତ ତ ଲେଟ୍ ହେଇଯାଇଥିଲା, ରାତି ବି ବହୁତ ହେଲାଣି, ଆଉ ସେଥିପାଇଁ ଆମେ ପଳେଇ ଆସିଲୁ।
ଆଉ ମା ତ, ମାଙ୍କ ମୂର୍ତ୍ତି ଦେଖିବେ ଆପଣମାନେ ଆଉ କେମିତି ଲାଗିବେ ମୋତେ କମେଣ୍ଟରେ କହିବେ। ମା ତ ଏମିତିରେ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଏବେ ଫୁଲରେ ପୁରା ସଜେଇ ହେଇଥିଲା, ଆହୁରି ବହୁତ ବଢ଼ିଆ ଲାଗୁଥିଲା।